ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ରାବଣ ଏପରି ଏକ ନାମ ଅଟେ ଯାହାକୁ ଶୁଣିବା ମାତ୍ରେ ହିଁ ଲୋକମାନଙ୍କ ମନ ଭିତରେ ସର୍ବପ୍ରଥମେ ଯେଉଁ କଥା ଆସିଥାଏ ତାହା ହେଉଛି ସୀତା ହରଣ। ଏହା ଏପରି ଏକ ପୌରାଣିକ ଘଟଣା ଅଟେ ଯେଉଁଥିରେ ଜଣେ ମହାନ ବିଦ୍ୱାନ ଏବଂ ପ୍ରଖଣ୍ଡ ପଣ୍ଡିତକୁ ଖଳନାୟକ ବନେଇ ଦେଇଥିଲା। ସମସ୍ତେ ରାବଣଙ୍କୁ ସୀତା ହରଣ ପାଇଁ ହିଁ ମନେ ରଖିଛନ୍ତି, କିନ୍ତୁ ବହୁତ କମ୍ ଲୋକ ଏକଥା ଜାଣିଛନ୍ତି କି ରାବଣ ବିଷୟରେ ଯାହା କିଛି ବି କୁହାଯାଏ କିମ୍ବା ଯାହା ସବୁ କୁହାଯାଉଛି ତାହା ସମ୍ପୂର୍ଣ୍ଣ ସତ୍ୟ ନୁହଁ। ରାବଣ ଜଣେ କୁଶଳ ସେନାପତି, ରାଜନୀତିଜ୍ଞ ଏବଂ ବହୁତ ବିଧି ଯେପରିକି ଜ୍ୟୋତିଷ, ବାସ୍ତୁକଳା ଆହୁରି ମଧ୍ୟ ଅନେକ କଳାର ଅଧିକାରୀ ଥିଲେ। ସେ ଇନ୍ଦ୍ରଜାଲ ସମ୍ମୋହନ ସହିତ ବହୁତ ପ୍ରକାରର ଯାଦୁ ମଧ୍ୟ ଜାଣିଥିଲେ। ସେଥିପାଇଁ ତାଙ୍କୁ ଜଣେ ମାୟାବୀ ମଧ୍ୟ କୁହାଯାଏ। ଲୋକମାନେ ତାଙ୍କର ଏହିସବୁ ଗୁଣ ଯୋଗୁଁ ତାଙ୍କୁ ଡରୁଥିଲେ। ରାବଣ ମଧ୍ୟରେ ଯେତେ ସବୁ ଖରାପ ଗୁଣ ଥିଲା, ସେତିକି ଭଲ ଗୁଣ ମଧ୍ୟ ଥିଲା। ଆଉ ଏହା ହିଁ କାରଣ ଅଟେ କି ସେ ଏତେ ସବୁ ଖରାପ କାମ କରିଲା ପରେ ମଧ୍ୟ ତାର ଶତ୍ରୁମାନେ ତାର ସାମ୍ନା କରିପାରୁନଥିଲେ। ଦର୍ଶକ ବନ୍ଧୁ, ଆଜି ଆମେ ଏହି ଅଦ୍ଭୁତ ବ୍ୟକ୍ତି ଯିଏକି ଜଣେ ବଡ଼ ଖଳନାୟକ ଭାବରେ ଜଣାଶୁଣା, ତାଙ୍କ ବିଷୟରେ କିଛି ତଥ୍ୟ ପ୍ରଦାନ କରିବୁ। କ'ଣ ଆପଣମାନେ ଜାଣିଛନ୍ତି କି ରାବଣ ପ୍ରକୃତରେ କିଏ ଥିଲେ? ସେ କାହାର ଅବତାର ଥିଲେ? ଯେମିତି ଭଗବାନ ଶ୍ରୀରାମ ଭଗବାନ ବିଷ୍ଣୁଙ୍କର ଅବତାର ଥିଲେ, ଆଉ ତାଙ୍କର ଭାଇ ଲକ୍ଷ୍ମଣ ଶେଷନାଗଙ୍କର ଅବତାର ଥିଲେ। ଏହା ସହିତ ଭଗବାନ ହନୁମାନ ଦେବଙ୍କର ଦେବ ମହାଦେବଙ୍କର ଅବତାର ଥିଲେ। କିନ୍ତୁ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି ଲଙ୍କାପତି ରାବଣ ପ୍ରକୃତରେ କାହାର ଅବତାର ଥିଲେ? ତେବେ ଆମେ ଆପଣମାନଙ୍କୁ କହି ରଖୁଛୁ, ଏ ସମସ୍ତ ବାକ୍ୟ ବିଷ୍ଣୁ ପୁରାଣ ଉପରେ ଆଧାରିତ ଅଟେ। ଆପଣମାନଙ୍କୁ ଏକଥା ଜାଣିକି ବହୁତ ଆଶ୍ଚର୍ଯ୍ୟ ଲାଗିବ କି ନିଜର ଶତ୍ରୁ ଭାବୁଥିବା ରାବଣ ଏକ ସମୟରେ ତାଙ୍କର ଦ୍ୱାରପାଳ ଥିଲେ। ହଁ, ସେ ଭଗବାନ ବିଷ୍ଣୁଙ୍କର ଦ୍ୱାରରେ ପହରା ଦେଉଥିଲେ, ଯିଏକି ଭଗବାନ ରାମଙ୍କ ରୂପରେ ଅବତାର ନେଇଥିଲେ। ଏକ ଅଭିଶାପ କାରଣରୁ ରାବଣ ମଧ୍ୟରେ ରାକ୍ଷସ ପ୍ରବୃତ୍ତି ଉତ୍ପନ୍ନ ହୋଇଥିଲା। ଆଉ କ'ଣ କାରଣ ଥିବ ତାର ରାକ୍ଷସ ହେବାରେ? ସନାତନ ଧର୍ମର ପୌରାଣିକ କଥା ଅନୁସାରେ ଥରେ ସନାକୁ, ସନ୍ଧନ ଏବଂ ସନାତନ ଏବଂ ସନତ କୁମାର ଚାରିଜଣ ଋଷି ଭଗବାନ ବିଷ୍ଣୁଙ୍କର ଦର୍ଶନ କରିବାକୁ ଆସିଲେ। ଆଉ ସେହି ସମୟରେ ଭଗବାନ ବିଷ୍ଣୁଙ୍କର ଦୁଇ ଦ୍ୱାରପାଳ ଜୟ ଏବଂ ବିଜୟ ତାଙ୍କର ଦ୍ୱାରରେ ପ୍ରହରା ଦେଉଥିଲେ। ସେମାନେ ଚାରିଜଣ ଋଷିଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ମନା କରିଦେଲେ। ପ୍ରବେଶର ଅନୁମତି ନ ମିଳିବାରୁ ସେ ଋଷିମାନେ ରାଗିଗଲେ, ଆଉ ସେମାନେ ସେହି ମୁହୂର୍ତ୍ତରେ ସେମାନଙ୍କୁ ରାକ୍ଷସ ହେଇଯିବାର ଅଭିଶାପ ଦେଇଥିଲେ। ଜୟ ବିଜୟ ଋଷିମାନଙ୍କୁ କ୍ଷମା ମାଗିଲେ ଏବଂ ଭଗବାନ ବିଷ୍ଣୁ ମଧ୍ୟ ଋଷିମାନଙ୍କୁ ଅନୁରୋଧ କରିଲେ କି ସେ ତାଙ୍କୁ କ୍ଷମା କରିଦିଅନ୍ତୁ। ତ ଶେଷରେ ସେହି ଋଷିମାନେ ଅଭିଶାପର ପ୍ରଭାବକୁ କମ୍ କରିବା ପାଇଁ ଏକ ଉପାୟ ବତାଇଲେ। ତାଙ୍କ ଅନୁସାରେ ଅଭିଶାପ ତ ଆଉ ଫେରେଇ ନେଇ ହେବ ନାହିଁ, କିନ୍ତୁ ତାଙ୍କୁ ତିନି ଗୋଟି ଜନ୍ମ ରାକ୍ଷସ ରୂପରେ ହିଁ ନେବାକୁ ପଡ଼ିବ। ଯଦି ସେମାନଙ୍କର ମୃତ୍ୟୁ ସେଇ ତିନି ଗୋଟି ଜନ୍ମରେ ଭଗବାନ ବିଷ୍ଣୁ କିମ୍ବା ତାଙ୍କର କୌଣସି ଅବତାର ହାତରେ ହୁଏ, ତାହେଲେ ସେମାନେ ପୁଣି ଥରେ ନିଜର ସ୍ୱରୂପକୁ ଫେରି ପାଇବେ। ଦର୍ଶକ ବନ୍ଧୁ, ଏପରି ମଧ୍ୟ ବିଶ୍ୱାସ କରାଯାଏ କି ପୂର୍ବ ଜନ୍ମରେ ବିଷ୍ଣୁଙ୍କର ଏହି ଅବତାର ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପକୁ ସଂହାର କରିଥିଲେ ଏବଂ ଭଗବାନ ଏହି ଦୁଇ ଜଣଙ୍କର ସଂହାର କରିଥିଲେ। ଏହିପରି ଭାବରେ ଦୁଇ ଭାଇ ରାବଣ ଏବଂ କୁମ୍ଭକର୍ଣ୍ଣ ବନିଥିଲେ। ସେତେବେଳେ ଭଗବାନ ଶ୍ରୀରାମ ତ୍ରେତୟା ଯୁଗରେ ସେମାନଙ୍କର ମଧ୍ୟ ସଂହାର କରିଥିଲେ। ଆଉ ତୃତୀୟ ଜନ୍ମରେ ସେମାନେ ଶିଶୁପାଳ ଏବଂ ଦନ୍ତବକ୍ର ହେଲେ। ଆଉ ଏହି ସମୟରେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର ହେଇଥିଲା ଏବଂ ସେ ଏହି ଦୁଇ ଜଣ ରାକ୍ଷସଙ୍କୁ ବଧ କରି ଏମାନଙ୍କୁ ପରମ ଧାମ ପହଞ୍ଚାଇଥିଲେ। ଆଉ ଏହିପରି ଭାବରେ ଏହି ଦୁଇ ଜଣ ଦ୍ୱାରପାଳ ରାକ୍ଷସ ଶରୀରରୁ ମୁକ୍ତି ପ୍ରାପ୍ତ କରିଥିଲେ। ଆପଣମାନଙ୍କର ଏ ସମ୍ପର୍କରେ କ'ଣ ମତାମତ ରହିଛି, ଆମକୁ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାଇବେ। ଏହା ସହିତ ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।